ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ଗୋଟା ପୁରଦିଆ ପୋଟଳ ଭଜା। ସମସ୍ତେ ଏଇ ପୁରଦିଆ ପୋଟଳ ଭଜା ବନେଇଥାନ୍ତି, ଆଉ ମୁଁ ଟିକେ ମୋ ଷ୍ଟାଇଲରେ ନୂଆ ପ୍ରକାର ବନେଇଛି। ଭାବୁଛି ନିଶ୍ଚିତ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତେବେ ଆସନ୍ତୁ ବନେଇ ନେବା, କେମିତି କ'ଣ କରି ବନେଇଛି। ପ୍ରଥମତଃ ଏଇଠି ମୁଁ 7ଟି ପୋଟଳ ନେଇଛି, ଗୋଟେ ସାଇଜ୍ର ପୋଟଳ, କଷି ପୋଟଳ ଟିକେ ନେଇଛି। ଏହାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଥିଲି। ତାପରେ ଗୋଟେ କପଡ଼ାରେ ତାକୁ ପୋଛି ନେଇଥିଲି। ଏବେ ପୋଟଳର ଦୁଇ ପଟକୁ କାଟି ନେବା। ତାପରେ ମଝିରୁ ତାକୁ ଦେଖନ୍ତୁ ଏମିତି କାଟିକି ଫାଳ କରି ନେବା। ଯେହେତୁ ମୁଁ କଷି ପୋଟଳ ନେଇଛି, ସେଥିପାଇଁ ପୋଟଳର ଉପର ଅଂଶର ଚୋପାଟିକୁ ମୁଁ ଛଡ଼େଇନି। ଆପଣମାନେ ଚାହିଁଲେ ଛଡ଼େଇ ପାରନ୍ତି। ଏବେ ଏମିତି କାଟି ସାରିଲା ପରେ ଗୋଟେ ଛୁରୀ କିମ୍ବା ଚାମଚ ସାହାଯ୍ୟରେ ଆପଣମାନେ ଏମିତି ମଞ୍ଜିକୁ ବାହାର କରିନେବେ। ଏବେ ଧୀରେ ଧୀରେ ସବୁ ପୋଟଳରୁ ମଞ୍ଜିକୁ ବାହାର କରିନେବି। ଦେଖନ୍ତୁ, ଏମିତି ସବୁ ବାହାର କରି ନେଉଛି। ସବୁ ପୋଟଳରୁ ଏବେ ମଞ୍ଜି ଗୁଡ଼ିକ ବାହାର କରିନେଇ ଗୋଟେ ବାଉଲ୍ ମଧ୍ୟରେ ରଖିନେବା। ଆଉ ଏଠି ପୋଟଳର ମଞ୍ଜିକୁ ମଧ୍ୟ ରଖିନେଇଛି, କାମରେ ଆସିବ, ତାକୁ ଆମେ ଫୋପାଡ଼ିବାନି। ଏବେ ଏଇ ପୋଟଳରେ ମୁଁ ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ମିଶାଇ ନେଇଛି, କିଛି ଲୁଣ ପକାଇ ନେଇଛି, ଅଳ୍ପ ଲୁଣ, ଆଉ ଟିକେ ଚିନି ପକାଇ ନେଇଛି। ତାପରେ ଅଳ୍ପ ପରିମାଣରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେବି। ଏବେ ସବୁ ମସଲାକୁ ପକାଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ନେବା। ଚିନି ଏଇଥିପାଇଁ ପକାଇଛି, ଆମର ଚିନିଟି ପକାଇବା ଦ୍ୱାରା ପୋଟଳର କଲର୍ଟି ଆମର ଚେଞ୍ଜ ହେଇନଥାଏ, ଯେମିତି ଗ୍ରୀନ୍କୁ ଗ୍ରୀନ୍ ରହିଥାଏ, ସେଥିପାଇଁ ଚିନିକୁ ପକାଇ ନେଇଛି ମୁଁ। ଦେଖନ୍ତୁ, ଏବେ ରଖିନେବା ଗୋଳେଇ ସାରିଲା ପରେ। ଏବେ ଆସନ୍ତୁ, ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍କୁ ବସାଇ ନେଇଛି। ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ପକାଇ ନେବା। ତେଲଟି ଏଇଠି ଗରମ ହେଇଗଲା ପରେ ସେଥିରେ ଅଧା ଚାମଚ ପାଖାପାଖି ଜିରା ପକାଇ ନେଇଛି, ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇ ନେବା। ଏଠି ଜିରାଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ପକାଇ ନେଉଛି। ଟିକେ ହାଲକା ଭାଜି ନେବା। ଟିକେ ହାଲକା ଭାଜି ସାରିଲା ପରେ ଏଠି ପୋଟଳ ମଞ୍ଜିକୁ ଯେଉଁ ବାହାର କରି ରଖିଥିଲି, ସେ ପୋଟଳ ମଞ୍ଜିକୁ ପକାଇ ନେବା। ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ପୋଟଳଟି ମଞ୍ଜିଟି ଯେମିତି ଆମର ଭଲ ଭାବରେ ଭାଜି ହେଇଯିବ, ସେଥିପାଇଁ ଗୋଟେ ମିନିଟ୍ ପାଖାପାଖି ଭାଜି ନେବା। ଦେଖନ୍ତୁ, ଏଠି ମଞ୍ଜିଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏଠି ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଛି, ପକାଇ ନେବି। ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ଚାଟ୍ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଅଳ୍ପ ଲୁଣ, କାଟିକି ରଖିଥିବା ଗୋଟେ ଟମାଟୋକୁ ଏଠି ପକାଇ ନେବି। ଏହାକୁ ମଧ୍ୟ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ମିଡ଼ିୟମରୁ ଲୋ ଫ୍ଲେମ୍ରେ। ଏଠି 1ରୁ 2 ମିନିଟ୍ ଭାଜି ସାରିବା ପରେ ଆସନ୍ତୁ ଦେଖିନେବା। ଦେଖନ୍ତୁ, ଭଜାଟି ଆମର ଏମିତି ହେଇଯାଇଛି। ଏଇଠି ମୁଁ ଏବେ ରସୁଣ ଆଉ ଅଦାର ପେଷ୍ଟ କରି ରଖିଥିଲି, ଗୋଟେ ଚାମଚ ସେଥିରେ ପକାଇ ନେବି। ପକାଇ ସାରିଲା ପରେ ଆମକୁ 1ରୁ 2 ମିନିଟ୍ ପୁଣି ଥରେ କଷିବା ପାଇଁ ପଡ଼ିବ, ଯେମିତିକି ଅଦା ରସୁଣର ଆମର ର ସ୍ମେଲ୍ଟି ଦୂର ହେଇଯିବ କଷିଲା ଫଳରେ। ଦେଖନ୍ତୁ, ଏଠି 1ରୁ 2 ମିନିଟ୍ ଭାଜି ନେବା। ଭଜାଟି ତ ଆମର ହେଇଗଲାଣି। ଏବେ ଆସନ୍ତୁ ଏଥିରେ ଏବେ ମସଲାଟି ହେଇସାରିଲା ପରେ ଶେଷରେ ଆସନ୍ତୁ ପକାଇ ନେବା 2ରୁ 3 ଚାମଚ ଭଜା ଚିନାବାଦାମ। ଚିନାବାଦାମଟି ପଡ଼ିବା ଫଳରେ ଆମକୁ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆସନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ପ୍ଲେଟ୍କୁ ମୁଁ କାଢ଼ି ନେଇଛି, କିନ୍ତୁ ଧନିଆ ପତ୍ର ପକାଇବା ପାଇଁ ଭୁଲି ଯାଇଥିଲି ଯେହେତୁ ଧନିଆ ପତ୍ରଟି ଏଇଠି ପକାଇ ନେବା। ଗରମ ଗରମ ଥିଲା ଅବସ୍ଥାରେ ଆମର ମସଲାଟି ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ଫଳରେ ଆମେ କ'ଣ କରିବା ନା, ପୋଟଳ ଭିତରେ ମସଲା ପୁର ଦେଇନେବା। ଏବେ ଆମର ପୁର ଥଣ୍ଡା ହେଇଗଲାଣି। ଆସନ୍ତୁ ପୋଟଳ ଭିତରେ ଏଇ ପୁରକୁ ଦେଇନେବା। ଏଇଠି ଆପଣମାନେ ସିଝା ଆଳୁକୁ ମଧ୍ୟ ଚକଟିକିରି ପୁର ଭାବରେ ଦେଇପାରିବେ, କିନ୍ତୁ ଏଇଭଳି ପୁର ଥରେ ପ୍ରସ୍ତୁତ କରି ଦେଖନ୍ତୁ। ଯେଉଁମାନେ ଆଳୁ ଖାଆନ୍ତିନି, ଡାଇବେଟିସ୍ ପେସେଣ୍ଟ, ସେମାନଙ୍କ ପାଇଁ ଏଇ ପୁର ବହୁତ ବଢ଼ିଆ, ପରଫେକ୍ଟ। ନିଶ୍ଚିତ ଭାବେ ସେମାନଙ୍କୁ ଭଲ ଲାଗିବ। କିଛି ଅଲଗା ପ୍ରକାର ପୁର ପ୍ରସ୍ତୁତ କରିଛି ମୁଁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଥରେ ଏହିପରି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ତେବେ ସବୁଗୁଡ଼ିକ ମୁଁ ପ୍ରସ୍ତୁତ କରିନେବି, ଏମିତି ପୋଟଳରେ ଭରି ନେବି ପୁର।
ଏବେ ଦେଖନ୍ତୁ, ସବୁଗୁଡ଼ିକ ଭରି ନେଇଛି। ଆସନ୍ତୁ ଏବେ ପୁଣି ଥରେ ପ୍ୟାନ୍କୁ ବସେଇ ନେବା ମିଡ଼ିୟମରୁ ଲୋ ଫ୍ଲେମ୍ରେ। ସେଥିରେ 2 ଚାମଚ ପାଖାପାଖି ସୋରିଷ ତେଲ ପକାଇ ନେଇଛି। ସୋରିଷ ତେଲରେ ଭାଜିବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ, ତେଣୁକରି ଆପଣମାନେ ଯେତେବେଳେ ଭାଜିବେ ସେତେବେଳେ ସୋରିଷ ତେଲ ହିଁ ନେବେ। ତେଲଟି ଗରମ ହେଲା ପରେ ଏଥିରେ ମୁଁ ପୋଟଳକୁ ପକାଇ ନେବି ଆଉ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଏହାକୁ ଭାଜି ନେବା ଆମେ। ବିଲକୁଲ ବି ଫ୍ଲେମ୍କୁ ହାଇ କରିବାନି, କାହିଁକିନା ପୋଡ଼ିଯିବ ପୋଟଳଟି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଭାଜି ହେଇଯାଇଛି। ଏବେ ଆସନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଗରମ ଭାତ, ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ, ସେୟାର ମଧ୍ୟ କରିବାକୁ ଭୁଲିବେନି।